ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଲ୍ୟାମ୍ପସରେ 6-7 ମାସ ପୂର୍ବରୁ ଧାନ ବିକ୍ରି କରି କେତେକ ଚାଷୀ ସେମାନଙ୍କର ଧାନ ବିକ୍ରି ଟଙ୍କା ପାଇନାହାନ୍ତି, ଯାହାକୁ ନେଇ ସେମାନେ ଲ୍ୟାମ୍ପ ସମ୍ମୁଖରେ ବିକ୍ରି ଟଙ୍କା ପାଇବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସି ରହିଛନ୍ତି। ତେବେ ଅନଶନରେ ବସିଥିବା 3 ଜଣ ଚାଷୀ ଠାକୁରମୁଣ୍ଡା ବ୍ଲକ କେଶଡିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ବାଲିପୁସି ଓ କେଶଡିଆ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସ 25 ତାରିଖ ଦିନ 615 ନମ୍ବର ଟୋକନ ଅନୁଯାୟୀ ଚାଷୀ ନାଗବର ସିଂ ଖୁଣ୍ଟିଆ 20 କ୍ୱିଣ୍ଟାଲ 45 କେଜି ଧାନ ଏବଂ ସିଲାଇ କାଣ୍ଡିଆଙ୍ଗ 40 କ୍ୱିଣ୍ଟାଲ ଧାନ ବିକ୍ରି କରି ବିକ୍ରି ଟଙ୍କା ପାଇନଥିବା ବେଳେ ରାମସିଂ ଜାରିକା ଗତ ଫେବୃଆରୀ ମାସ 6 ତାରିଖ ଦିନ 450 ନମ୍ବର ଟୋକନ ଅନୁଯାୟୀ 45 କ୍ୱିଣ୍ଟାଲ ଧାନ ବିକ୍ରି କରି ସେଥିରୁ ମାତ୍ର 20 କ୍ୱିଣ୍ଟାଲ ଧାନ ବିକ୍ରି ଟଙ୍କା ଲ୍ୟାମ୍ପସରୁ ପାଇଛନ୍ତି। ହେଲେ ବାକି 25 କ୍ୱିଣ୍ଟାଲ ଧାନର ଟଙ୍କା ଆଜି ପର୍ଯ୍ୟନ୍ତ ପାଇନଥିବାରୁ ସେମାନେ ଜିଲ୍ଲାପାଳ ଓ ଏଆର୍ସିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଶେଷରେ ବାଧ୍ୟ ହୋଇ ସେମାନେ ଧାରଣାରେ ବସିଥିବା ପ୍ରକାଶ କରିଛନ୍ତି।
ଠାକୁରମୁଣ୍ଡା ଲ୍ୟାମ୍ପରେ ଆମେ 25/3/2021 ମସିହାରେ ମୁଁ ନାଗର ସିଂ ଖୁଣ୍ଟିଆ ଲ୍ୟାମ୍ପରେ ଧାନ ଦେଇଥିଲି 20 କ୍ୱିଣ୍ଟାଲ 96 କେଜି। ମୁଁ ବାରମ୍ବାର ଲ୍ୟାମ୍ପ ବାଲା ମାନେ ଲ୍ୟାମ୍ପର କର୍ମଚାରୀଙ୍କୁ କହିଲା ସତ୍ତ୍ୱେ ଠକେଇଲେ।
ଆଚ୍ଛା, ଏ ବାବଦରେ କାହାକୁ ଆଉ ଜଣେଇଥିଲ ଉପର ଅଫିସର?
ହଁ, ଜିଲ୍ଲାପାଳକୁ ଦରଖାସ୍ତ ମାଧ୍ୟମରେ ଦିଆଯାଇଥିଲା ଆଉ ARCS କରଞ୍ଜିଆକୁ ବି ଦିଆଯାଇଥିଲା। ଡାକିଥିଲେ ସେଠି ଆମକୁ ନୋଟିସ୍ କରି ଆମକୁ ଡକାଇଥିଲା। ସେଠି ସବୁ ଆଲୋଚନା ହେଇଗଲା। ମାନେ ଟାଇମ୍ ଦେଇଥିଲେ 15 ଦିନ ଟାଇମ୍ ଥିଲେ। 15 ଦିନରୁ ଏଇନା ଦେଢ଼ ମାସ ପରେ ହେଇଗଲାଣି, ଏଇନା ପର୍ଯ୍ୟନ୍ତ କିଛି ମାନେ ସଫଳ ହେଲା ନାହିଁ। ଆଉ ସେକେଣ୍ଡ ବାର ଆଉ ଥରେ ଗଲୁ PGCL Karanjia collector ସାର୍ଙ୍କୁ ଦେଖା କରିଥିଲୁ। ଆଉ ସେଠି ବି କହିଲେ ୟାଙ୍କର କ'ଣ ଧାନ ଦେଇଛନ୍ତି କ'ଣ ସେ ବାବଦକୁ କିଛି ବୁଝୁନାହାନ୍ତି ବୋଲି କହିଲେ। ARCକୁ କହିଲେ କଲେକ୍ଟର ସାର୍। ଇଏ ବୋଲେ ARCC କହିଲେ ଯେ ବୁଝିଦେବା ବୋଲି କହିଲେ। ଏଇନା ପର୍ଯ୍ୟନ୍ତ ମାନେ କିଛି ଆମର ମାନେ ଯାଇକି କିଛି ଲାଭ ହେଲାନି। ସେଇପାଇଁ ନା ଆମ ଠାକୁରମୁଣ୍ଡା ଲ୍ୟାମ୍ପରେ ଅନଶନରେ ଧାରଣାରେ ବସିଛୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।